ଲକି ବିଷୟରେ ଏମିତି ମୁଁ କ'ଣ ପାଇଁ ଭିଡ଼ିଓରେ କହୁଛି, ତ ସେଇଟା ଆପଣ ଆଗକୁ ଜାଣିବେ। ଆଉ ତାର ମୋର ସମ୍ପର୍କ କ'ଣ, ମୁଁ ତ କେମିତି କ'ଣ ଜାଣିଲି, ଆଉ ଆମ ସମ୍ପର୍କ କେତେ ଦିନ କ'ଣ ହେବ, ଆଉ ସେ ବିଷୟରେ ଭିଡ଼ିଓ ଆଜିର। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ବାଲାଜୀ ବାବା ସବୁ ବାବା ମାଙ୍କର ଆଶୀର୍ବାଦ ଥାଉ। ଆଜିର ଭିଡ଼ିଓ ତ ମୁଁ କହିଥିଲି ଫାଷ୍ଟରେ ଲକି ବାବୁଙ୍କ ବିଷୟରେ, ତାଙ୍କ ସହିତ ମୋର କେମିତି ଫାଷ୍ଟ ଦେଖା ହେଲା। ମୁଁ ତାଙ୍କୁ ୟୁଟ୍ୟୁବରେ ହିଁ ଚିହ୍ନି, ସରି, ଇନଷ୍ଟାରେ ଚିହ୍ନିଥିଲି। କାରଣ ତାଙ୍କର ସବୁ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ତାଙ୍କ ହସ ବହୁତ ଭଲ ଲାଗେ, ଆଉ ସାଧା ସିଧା ଭାବ ତାଙ୍କର ବହୁତ ଭଲ ଲାଗେ। ଯାହା କହନ୍ତି ମୁହଁ ମୁହେଁ କହନ୍ତି, ଏଇଟା ମୋତେ ବହୁତ ପସନ୍ଦ। ଯେତେବେଳେ ନା ମୁଁ ୟୁଟ୍ୟୁବ୍ କରିଥିଲି ନା ଇନଷ୍ଟାଗ୍ରାମ କରିଥିଲି, ମୁଁ ତାଙ୍କୁ ସେବେଠାରୁ ଜାଣିଲି ଇନଷ୍ଟାଗ୍ରାମ ଥ୍ରୁରୁ। ଆଉ ସେ ଯେଉଁ ଶାଗ କରନ୍ତି, ଯାହା ବି କରନ୍ତି, ଯେଉଁ ଭିଡ଼ିଓ ପକାନ୍ତି, ମୋତେ ବହୁତ ଭଲ ଲାଗେ। ତ ମୁଁ ତାଙ୍କର ଗୋଟେ ଫ୍ୟାନ୍, ଛୋଟ ଫ୍ୟାନ୍। ଆଉ ଏମିତି ଲାଇକ୍ କମେଣ୍ଟ କରେ। ତାପରେ ମୁଁ ଯେତେବେଳେ ଇନଷ୍ଟା ୟୁଟ୍ୟୁବ୍ ଲାଇନ୍କି ଆସିଲି, ତାପରେ ମୁଁ ଭିଡ଼ିଓ କଲି, ତ ସେ ମୋ ଭିଡ଼ିଓ ଦେଖନ୍ତି ବୋଲି ମୁଁ କେବେ ଆଶା କରିନଥିଲି। ଆଉ ବାବା ମାଆଙ୍କ ଦୟା ବୋଧେ କିଛି ଚମତ୍କାର ହେବାର ଥିଲା, ସେଥିଲାଗି ସେ ମୋ ଭିଡ଼ିଓ ଦେଖିଲେ ଆଉ ବାବା ମାଆଙ୍କୁ ବିଶ୍ୱାସ କଲେ। ଆଉ ସେ ଶାରଳା ମାଆଙ୍କ ବିଷୟରେ ବେଶୀ କିଛି ବି ଜାଣିନଥିଲେ, କାରଣ ସିଏ ହେଉଛନ୍ତି ବାଲେଶ୍ୱର ଝିଅ, ତ ଏତେ କିଛି ଜାଣିନଥିଲେ। ତ ତାଙ୍କର ମୋର ଏମିତି ମେସେଜରେ ହ୍ୟାଲୋ କଥାବାର୍ତ୍ତା କରୁ, ଏମିତି କଥାବାର୍ତ୍ତା ଆମେ ହେଲୁ। ବହୁତ ବହୁତ ବର୍ଷ ହେବ ଆମେ କଥାବାର୍ତ୍ତା ହେଉଥିଲୁ। ମଝିରେ ତାଙ୍କ ଶାଶୁଙ୍କ ଦେହ ଖରାପ ହେଲା ଆଉ ବହୁତ ଆଡ଼େ ମେଡ଼ିସିନ ହେରିକା ଖାଇଲେ, ଭଲ ହେଲାନି। ତ ଯେ ସେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲେ ମୋର, ଇନଷ୍ଟାରେ ବି, ତ କହିଲେ, "ଦିଦି, କିଛି ଏମିତି କରିହେବ କି ମୋ ଶାଶୁଙ୍କର ହାତ ଭଲ ହେଇଯିବ ଏମିତି?" ତାକୁ ତ ମୁଁ କହିଲି, "ହଉ ଠିକ୍ ଅଛି, ତୁ ବାଲାଜୀଙ୍କୁ ଆଗ ଆଣିକିରି ପୂଜା କର।" ଆଉ ମାଆଙ୍କର ତ ଭକ୍ତ, ତାଙ୍କ ଶାଶୁ ଶ୍ୱଶୁର ଶାରଳା ମା ବାଲାଜୀଙ୍କର ଯେଉଁ ମାଆଙ୍କର ବହୁତ ବଡ଼ ଭକ୍ତ ତାଙ୍କ ଘର ଲୋକ ସମସ୍ତେ। ତାପରେ ସେ କିଛି ନିୟମ ତ କରିପାରିଲେନି, ଖାଲି ହଁ ମାନସିକ କରିକିନା ତାଙ୍କ ଶାଶୁଙ୍କୁ ପାଣି ଦେଲେ। ତାପରେ ମାଉସୀଙ୍କର ହାତ ଭଲ ହେଇଗଲା। ମେଡ଼ିସିନ ବହୁତ ଖର୍ଚ୍ଚ କରିଥିଲେ, ଭଲ ହେଉନଥିଲା। ତାପରେ ଏମିତି ଆମେ ନର୍ମାଲ ଏମିତି କଥାବାର୍ତ୍ତା ହଉ। ତାପରେ ଯେତେବେଳେ ତାଙ୍କର ବେବି କନସିଭ୍ ହେଲା, ତାପରେ ହଁ ବାଲାଜୀଙ୍କୁ ସେ ଯେତେବେଳେ ଆଣିଲେ, ସେ ମୋତେ କହିଲା କି, "ଦିଦି, ମୁଁ ଯେବେଠାରୁ ବାଲାଜୀଙ୍କୁ ଆଣିଲି, ମୁଁ ଭାଇ ରୂପରେ ପୂଜା କଲି।" ଆଉ ସେ ଭାଇ ରୂପରେ ପୂଜା କରେ, ଯେହେତୁ ତାଙ୍କର ଭାଇ ନାହିଁ, ଆପଣ ଜାଣିଥିବେ, ତାର ଭାଇ ନାହିଁ, ସେ ଭାଇ ରୂପରେ ପୂଜା କରେ। ତାପରେ ସେ ନିଜେ ଫିଲ୍ କଲା, ଆସ୍ତେ ଆସ୍ତେ ତାର ପ୍ରୋବ୍ଲେମ୍ ସବୁ ଠିକ୍ ହେବାରେ ଲାଗିଲା। ଯେଉଁ ସବୁ ଯେତେ ସାରା ପ୍ରୋବ୍ଲେମ୍ ଲାଗୁଥିଲା ନା, ତାର ଆସ୍ତେ ଆସ୍ତେ ଠିକ୍ ହେବାରେ ଲାଗିଲା। ଯେଉଁଟାକି ସେ ମୋତେ ସବୁବେଳେ ମେସେଜ୍ କରି କୁହେ, "ଦିଦି, ଏମିତିଆ ଭାଇ ଦେଲା ମୋତେ, ଆଉ ସାରା ଜୀବନ ମୋ ସହିତ ରହିବେ।" ମୁଁ ତ କିଛି ଦେଇନି, ତାଙ୍କ ଭକ୍ତି ଆଉ ଭାବ ହିଁ ସେତିକି ଥିଲା। ଆଉ ସେ କିଛି ନିୟମ କରିପାରନ୍ତିନି, ଏମିତି ମାନସିକ କିଛି ବି କରିପାରନ୍ତିନି। ଖାଲି ହନୁମାନ ଚାଳିଶାଟା ପଢ଼ନ୍ତି, ସବୁଦିନ ପଢ଼ନ୍ତି, ନହେଲେ ନାହିଁ ଶୁଣେ, ବାସ୍ ଏତିକି କରେ। ଆଉ ଯୋଗକୁ ତାଙ୍କ ହଜବେଣ୍ଡ ହନୁମାନ ଚାଳିଶା ବି ନେଇ ଆସିଥିଲେ। ଏମିତି ଗୋଟେ ମେଳାକୁ ଯାଇଥିଲେ, ହନୁମାନ ଚାଳିଶା ତାଙ୍କ ହଜବେଣ୍ଡ ଆଣିକିନା ଆସିଥିଲେ। କ'ଣ ଯୋଗ, ବାବା ମାଙ୍କର ସବୁ ଚମତ୍କାର, ଏମିତି ସବୁ ଯୋଗ ହେଇଗଲା। ସେ ଖାଲି ହନୁମାନ ଚାଳିଶାଟା ପଢ଼େ। ତ ଏମିତି କିଛି ଦିନ ପରେ ସେ କନସିଭ୍ କଲେ। ଏମିତି ନର୍ମାଲ୍ ଆମେ କଥା ହେଉଥିଲୁ, "ଦିଦି, ମୋର ବେବି କନସିଭ୍ ହେଇଛି।" ମୁଁ କହିଲି, "ଆଚ୍ଛା।" ମୁଁ ବି କେବେ କହିନଥିଲି ତୁମେ ମାନସିକ କର ବୋଲି, କି କେବେ ବି ମୁଁ ମାନେ ପିଲା ହେବ ମାନସିକ କର, ସେମିତି କିଛି ପ୍ଲାନିଂ ନଥିଲା ତାର। ଏମିତି ଜଷ୍ଟ ରହିଗଲା, କନସିଭ୍ ହେଇଗଲା। ତାପରେ ଆମେ କଥା ହେଲୁ, ମୁଁ କହିଲି, "ଠିକ୍ ଅଛି, ପିଲା ରହିଛି।" ଆଉ ମୁଁ ବି ତାକୁ ଭରସା କରି କହିପାରୁନି, କାରଣ ସେ ମାଇଣ୍ଡରେ ବି ତାର ନାହିଁ, ପୁଅ ଯେଉଁ ଯାହା ହେବ ଦେଖାଯିବ, ସେମିତି କହେ। ମୁଁ କହିଲି, ହଉ, ମାଆଙ୍କ ତୋ ତ ଝିଅଟେ ଅଛି, ଆଉ ମାଆଙ୍କ ଦେହରେ ଗୋଟେ ପୁଅଟେ ହେଇଯାଉ, ଆଉ ତୁ ବାସ୍ ହୃଦୟରୁ ଡାକ। କାରଣ ତା ପରିସ୍ଥିତି ଯାହା, ସେ ମାନସିକ କରି ସବୁ ନେଇ ଆଣି ଥୋଇପାରିବନି। କାରଣ ମାନସିକ କଲେ ତ ନିୟମ ମାନିବା ପାଇଁ ପଡ଼ିବ, ହୋମ ଜପ ତପ ସବୁ କରିବା ପାଇଁ ପଡ଼ିବ। ଗୋଟେ କାମ ବୋହୂକୁ ସବୁ କାମ ସେ କରିପାରିବନି। ତ ସେଥିଲାଗି ମୁଁ କହିଲି, ହୃଦୟରୁ ଡାକେ ମା ବାବାଙ୍କୁ, ସେ ନିଶ୍ଚିନ୍ତ ତୋ ଡାକ ଶୁଣିବେ। ତାପରେ ମୁଁ କହିବା ପୂର୍ବରୁ ତା ଶାଶୁ ହିଁ କହିଥିଲେ, ମନ୍ଦାର ଫୁଲ ଧୋଇକିରି ତୁ ଶାରଳା ମାଆଙ୍କ ନାଁରେ ପୂଜା କର। ତାଙ୍କ ଶାଶୁ ହିଁ କହିଥିଲେ, କାରଣ ଶାଶୁ ଶ୍ୱଶୁର ତାଙ୍କର ବହୁତ ବଡ଼ ଭକ୍ତ। ତାରେ ଆମେ ଏମିତି ହିଁ କଥା ହେଉଥିଲୁ। ସେ ବିନା ମାନସିକରେ, କିଛି ମାନସିକ କରିନି, ଖାଲି ହୃଦୟରୁ ବାବା ମାଆଙ୍କୁ ଡାକିଛି, ଆଉ ବାବା ମା ତା ଡାକ ଶୁଣୁଛନ୍ତି। ଯେଉଁମାନେ ଭାବୁଛନ୍ତି ସେ ମାନସିକ କରିଛି, କିଛି ବି ମାନସିକ କରିନି, ବିନା ମାନସିକ, ହଁ, ଖାଲି ହୃଦୟରୁ ମୋ ମାଆକୁ ମାଆ ଭାବିଛି ଆଉ ବାବାଙ୍କୁ ତା ଭାଇ ଭାବିଛି, ଏଇଟା ହିଁ କରିଛି। ତ ଏଇଟା ହିଁ ତାର ଆଜି ସେ ଯେଉଁ ପୁଅ ତାର ଅଛି, ସେ ହେଉଛି ଶାରଳା ମା ବାଲାଜୀଙ୍କ ଆଶୀର୍ବାଦ। ବିନା ମାନସିକ, ବିନା କିଛି କରିନି, ଖାଲି ହୃଦୟରୁ ଡାକିଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ନା, ଏମିତି ବହୁତ ଲୋକ ସକ୍ସେସ୍ ହେଲେନି, ଯେଉଁମାନଙ୍କର ଶାଶୁ ଘରେ ପ୍ରୋବ୍ଲେମ୍, ସେମାନେ କିଛି ମାନସିକ କରିନାହାନ୍ତି, ଏମିତି ଡ୍ରରେ ଥୋଇଥିବେ ଫଟୋ, ଲୁଚିକିରି ଦେଖନ୍ତି, ବାଲାଜୀଙ୍କୁ ଡାକନ୍ତି, ସେଥିରେ ବି ତାଙ୍କର ପିଲା ରହିଛି। କାହାର ଫ୍ୟାମିଲି ପ୍ରୋବ୍ଲେମ୍ ଦୂର ହେଇଛି। ଖାଲି ହୃଦୟରୁ ଡାକିଲେ ବାବା ମା ଶୁଣିବେ। ଆଉ ତାଙ୍କ ଶ୍ୱଶୁର ବହୁତ ବଡ଼ ଭକ୍ତ ମୋ ମାଆଙ୍କର।
ମାନେ ତାଙ୍କ ନଣନ୍ଦ ଯେତେ ଜନ୍ମ ହେଇଥିଲେ ସେବେଠାରୁ ମାଆଙ୍କର ଭକ୍ତ, ଆଉ ମାଆଙ୍କର ମେଳା ବି କରନ୍ତି। ମାନେ ତାଙ୍କର ଯେତେ ବାହାଘର ହେଇଥିଲା ସେତେବେଳେ। ତ ମୁଁ ତ ଏବେ ଜାଣିଲି ତାକୁ, ସେ ତ ଆଗରୁ ମାଆଙ୍କର ଭକ୍ତ, ତାଙ୍କ ଶାଶୁ ଶ୍ୱଶୁର। ଆଉ ହଁ, ଯେତେବେଳେ ସେ ଗଲେ, ଡେଲିଭରି ହେବାକୁ ଗଲେ, ତ ମୋ ମନରେ ବହୁତ କୋଶ୍ଚିନ୍ ଥିଲା। ମୋ ପର୍ସନାଲ୍, ଯେହେତୁ ମୁଁ ତାକୁ ଭଉଣୀ ମାନିଛି, ସାନ ଭଉଣୀ ଭାବେ, ଆଉ ତାର ମୋର ଏମିତି ନର୍ମାଲ୍ କଥାବାର୍ତ୍ତା ହଉ, ସାନ ଭଉଣୀ ଭାବି ମୁଁ ତାକୁ ଟ୍ରିଟ୍ କରେ। ଆଉ ତାହେଲେ ମୁଁ ଜାଣିଲି କି ମୋ ଭଉଣୀଟା ଯାଉଛି ମେଡ଼ିକାଲ, ପିଲାପିଲି ହେବ। ତ ବାସ୍ ମୁଁ ମାଆଙ୍କ ପାଖରେ ଗୋଟେ ଦୀପଟେ ଜାଳିଲି। ମୋର ବହୁତ ଇଚ୍ଛା ଜାଣିବାର ଥିଲା, ମା ଗୋଟେ ଫ୍ୟାମିଲି କମ୍ପ୍ଲିଟ୍ କରିଦେ ନା, ଗୋଟେ ଝିଅଟେ ଅଛି, ପୁଅଟେ ହେଲେ ଫ୍ୟାମିଲିଟା କମ୍ପ୍ଲିଟ୍ ହେଇଯିବ। ସେ ପାଗେଳି ତ କହୁଛି ଯାହା ହେଲେ ମୋର ଚଳିବ, କିନ୍ତୁ ଗୋଟେ ଝିଅଟେ ଦେଇଛୁ, ଗୋଟେ ପୁଅଟା ଦେଇଦେଲେ ହୁଅନ୍ତାନି? ଆଉ ଯଦି ତାର ପୁଅ ହେବ, ତୁ ଗୋଟେ ଦୀପରେ ଫୁଲ ଦେବୁ, ଆଉ ଯଦି ପୁଅ ନ ହେବ ତାହେଲେ ଦୀପରେ ଫୁଲ ଦେବୁନୁ। ଆଉ ମୋ ମାଆଙ୍କର ଏତେ ଦୟା, ମା ଫାଷ୍ଟ ଚନ୍ଦ୍ର ଦେଲେ, ତାପରେ କିନ୍ତୁ ଏମିତି ମନ୍ଦାର ଟାଇପ୍ର ଗୋଟେ ଫୁଲ ହେଇଗଲା। ମୁଁ ବି କନଫ୍ୟୁଜ୍ ହେଇଗଲି, ଆଲୋ ମା, କ'ଣ ହେବ, ମୁଁ ତ ଜାଣିପାରୁନି କ'ଣ ହେବ। ତାପରେ ମୁଁ ବି ତାକୁ କହୁଥିଲି, ଆଉ କ'ଣ ହେବ ମୁଁ ବି ମା ଜାଣିନି, କ'ଣ ହେବ କେଜାଣି। ନା ଦିଦି, ଯାହା ହେବ ମୋ ମାଆର ଛୁଆ ସେ, ବାସ୍ ଭଲରେ ଭଲରେ ରହୁ, ତାର ଖାଲି ଏଇଟା ହିଁ ଥିଲା। ଆଉ ମା ବାବାଙ୍କ ଆଶୀର୍ବାଦ, ପୁଅଟେ ହେଲା। ଆଉ ଯେପର୍ଯ୍ୟନ୍ତ ସେ ଡେଲିଭରି ହେଇନଥିଲା, ମୁଁ ଜମା ଖାଇପାରିଲିନି ଟେନସନ୍ରେ, କାରଣ ଆଜିକାଲି ସି ସେକ୍ସନ୍ ପରେ ଯେଉଁ ଜଣ୍ଡିସ୍ ସବୁ ବାହାରୁଛି, ମୁଁ ସବୁ ବହୁତ ଟେନସନ୍ରେ ଥିଲି। ନର୍ମାଲ୍ ଯେମିତି ବଡ଼ ଭଉଣୀ ସାନ ଭଉଣୀକି ଟ୍ରିଟ୍ କରନ୍ତି, ତ ମୋ ମନରେ ସେମିତି ହିଁ ଥିଲା। ତ ଯେତେବେଳେ ଶୁଣିଲି କି ଡେଲିଭରି ଭଲରେ ଭଲରେ ହେଇଗଲା, ପୁଅଟେ ହେଇଛି, ଆଉ ମୁଁ ଏତେ ଖୁସି ହେଇଗଲି, ଏତେ ଖୁସି ମୁଁ, ଯାହା ହଉ ମୋ ମା ତା ଫ୍ୟାମିଲି କମ୍ପ୍ଲିଟ୍ କରିଦେଲେ। ତାପରେ ମୁଁ ଯାଇକିରି ଖାଇଲି। ବିଲକୁଲ ମୋର ଦାନା ପେଟକୁ ଯାଇପାରୁନଥିଲା। ଆଉ ତା ମନରେ ଟିକେ ବି ଗର୍ବ ନାହିଁ। ମୁଁ ଭାବେ ଟାଉନ୍ ଝିଅ ଗାଁରେ ଚଳିପାରିବନି, କେମିତି କ'ଣ ଇଏ କରୁଛି, କିନ୍ତୁ ଏତେ ଆଡ଼ଜଷ୍ଟ କରୁଛି, ମାନେ ନା ସେମିତି ତାର ଦେଖାଉଛି କିଛି ନାହିଁ। ମୁଁ ତା ପୁରୁଣା ଫଟୋ ଦେଖେ, କେତେ ଷ୍ଟାଇଲିଶରେ ସେ ଫଟୋ ଉଠେଇଛି। ଏବେ ଦେଖିଲ ସେ କେମିତି ନର୍ମାଲ୍ ହେଇକି ଚଳୁଛି, ମାନିବାକୁ ପଡ଼ିବ। ଆଉ ସେ ବହୁତ ମୋତେ ସେଥିଲାଗି ମୋତେ ବହୁତ ଭଲ ଲାଗେ ସେ ଝିଅଟେ। ଆଉ ବିନା ମାନସିକରେ ସେ ପିଲା ପାଇଛନ୍ତି, କେହି ଭାବନ୍ତୁନି ସେ ମାନସିକ କରିଛନ୍ତି। ଆଉ ଆମର ସମ୍ପର୍କ ହିଁ ଏମିତି ଦୁଇ ଭଉଣୀ ଭଳିଆ ସମ୍ପର୍କ। ଆଉ ବାସ୍ ଶାରଳା ମା ବାଲାଜୀ କରନ୍ତୁ, ତା ଘରକୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ତା ଛୁଆକୁ ଘଣ୍ଟା ଘୋଡ଼େଇ ରଖନ୍ତୁ। ମୋ ବାବା ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ, ଖାଲି ହୃଦୟରୁ ଡାକ, ବାବା ମା ଶୁଣିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।